ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଅଂଶ ଆଜି ଅଫିସ ଷ୍ଟାଫକୁ ଫୋନ କରି କହିବେ, ଆଜି ଅଫିସ ଯିବାକୁ ଟିକେ ଲେଟ୍ ହବ, ତମେ ଗୋଟେ କାମ କର, ସେ ଫାଇଲ ଗୁଡାକୁ ରେଡି କରି ରଖିଥାଅ, ମୁଁ ଯାଇକି ସବୁ ଚେକ୍ କରିନେବି। ଏହାପରେ ଫୋନଟିକୁ କାଟି ଦେଇଥିବେ ଆଉ ତାଙ୍କର ଜୋରରେ ପେଟଟି କାଟିଥିବ। ଏହାପରେ ଅନି ଆଉ ଆନ୍ୟା ଦୁହେଁ ମିଶି ଅଂଶଙ୍କ ପାଖକୁ ଆସିଥିବେ। ଅନି କହିବ, ପାପା, ମତେ ଦେଖାଅ, ମୁଁ ଚେକ୍ କରିଦଉଛି। ଆନ୍ୟା କହିବ, ଡକ୍ଟର ଅନି, ମୁଁ ତମର ଆସିଷ୍ଟାଣ୍ଟ। ଅନି କହିବ, ହଁ, ଠିକ ଅଛି, ଠିକ ଅଛି। ଏହାପରେ ଅନି ଅଂଶକୁ ଚେକ୍ କରି କହିବ, ସବୁ କିଛି ତ ନର୍ମାଲ ଅଛି। ଆଉ ତାପରେ ଆନ୍ୟା ଚେକ୍ କରି କହିବ, ଏଇଟା କାଟୁଛି? ଅଂଶ କହିବେ, ନାଇଁ ନାଇଁ, ଟିକେ ସାଇଡ କୁ। ଆନ୍ୟା କହିବ, ଏଇଟା? ଅଂଶ କହିବେ, ଓହୋ, ସେଇଟା ନୁହଁ, ଏଇଟା। ଆନ୍ୟା କହିବ, ଡକ୍ଟର ଅନି, ଲାଗୁଛି ପେସେଣ୍ଟ ସିରିୟସ ଅଛି। ଅନି କହିବ, ହଁ, ଆମ୍ବୁଲାନ୍ସ ଡାକିବାକୁ ପଡିବ। ଅଂଶ କହିବେ, ଓହୋ, ଏଠି ମୋ ଅବସ୍ଥା ଖରାପ, ତମ ଦି ଜଣଙ୍କୁ ମଜାକ ଲାଗିଛି ନାହିଁ? ଯାଅ, ତମ ମାମାଙ୍କୁ ଡାକ। ଏହାପରେ ସେଠି ଆଦ୍ୟା ଆସି କହିବେ, ଲାଗୁଛି କେହି ଖୁବ ବିକଳ ହେଇକି ମତେ ମନେ ପକଉଛି। ଅନି ଆଉ ଆନ୍ୟା ଦୁହେଁ ମିଶି ଖୁସିରେ କହିବେ, ମାମା ଆସିଗଲେ। ଆନ୍ୟା କହିବ, ମାମା, ପାପାଙ୍କ ଦେହ ହଠାତ୍ ଖରାପ ହେଇଯାଇଛି। ଆଦ୍ୟା କହିବେ, ନାଇଁ ରେ ମା, ତୋ ପାପାଙ୍କର ଦେହ ଖରାପ ହେଇନି, ମୁଣ୍ଡ ଖରାପ ହେଇଯାଇଛି। ଅଂଶ କହିବେ, ଆଦ୍ୟା, ତମେ ବି? ଆଦ୍ୟା କହିବେ, କଣ ତମେ ବି? ତମକୁ ମୁଁ କହିଥିଲି ନା ଏତେ ପରଟା ଖାଅନି, କିନ୍ତୁ ନା, ତମେ ମୋ କଥା କିଛି ବି ଶୁଣିଲନି। ଏବେ ଦେଖିଲ ତ ମୋ କଥା ନ ଶୁଣିବାର ପରିଣାମ କଣ?